Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ଭେଜିଟେବୁଲ୍ ପଲାଉ କରିବା। ଏହା ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯାଏ। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କରିଛି। ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଭଲ ଭାବରେ ଧୋଇକିରି 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଦେବେ। ଏବେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି। ଆମେ ଆକୁ ପ୍ରେସର କୁକର୍ରେ ବନେଇବା, ଖୁବ୍ ଶୀଘ୍ର ବନିଯିବ। କୁକର୍ ଗରମ ହେଲେ ସେଥିରେ ମୁଁ 2 ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଲେ ସେଥିରେ ସବୁ ଗୋଟା ଗରମ ମସଲା ଯେମିତିକି ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି 2ଟି ଦେଇଦେଉଛି। ଆକୁ ଟିକେ 10 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଘିଅରେ ଭାଜିଦେବି। ତାପରେ ଏଥିରେ ମୁଁ ବାଦାମ ମଞ୍ଜି ପକାଇ ଦେଉଛି। ଏ ବାଦାମକୁ ମୁଁ ଘିଅରେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ତାପରେ ଏଥିରେ କିଛି କାଜୁ ଦେଇଦେଉଛି। କାଜୁକୁ ମଧ୍ୟ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଟିକେ ବ୍ରାଉନ୍ ହେଇଗଲେ ଏଥିରେ କିସମିସ୍ ଦେଇଦେବି। କିସମିସ୍କୁ ମଧ୍ୟ ସେଇଭଳି ଭାବରେ ଟିକେ ଭାଜି ନେବି। ଏବେ ଏଥିରେ ମୁଁ ଗ୍ରୀନ୍ ମଟର ଦେଇଦେଉଛି। ଆକୁ ଅଳ୍ପ ସମୟ ଅଧ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦେଉଛି। ଏବେ ଏଥିରେ କାଟି ରଖିଥିବା ଗାଜର ଦେଇଦେଉଛି, ବିଟ୍ ଦେଇଦେଉଛି। ଆକୁ ମୁଁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି ଘିଅରେ। ଭାଜି ହେଇଗଲା ପରେ ଏଥିରେ ଏବେ ମୁଁ ଧୋଇ ରଖିଥିବା ଚାଉଳକୁ ପାଣିରୁ ଛାଣି ଆଣି ଦେଇଦେବି। ଏହାକୁ ମୁଁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭାଜିଦେବି। ଏବେ ଦେଖନ୍ତୁ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି ସେଇ ଗ୍ଲାସ୍ରେ ମାପ କରି ମୁଁ 2 ଗ୍ଲାସ୍ ପାଣି ଦେବି। ଯେହେତୁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, 2 ଗ୍ଲାସ୍ ପାଣି ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ମିଠା ଆଣିବା ପାଇଁ ଏଥିରେ ମୁଁ ଚିନି ଦେଇଦେଉଛି। ଆକୁ ଏବେ କଭର୍ କରି 2ଟି ସିଟି ଦେଇଦେବା। ସିଟି ପୁରା ରିଲିଜ୍ ହେଲା ପରେ ଆମେ ଏହାକୁ ଖୋଲିବା। ଏବେ ଦେଖନ୍ତୁ 2ଟି ସିଟି ଦେଇଦେଇଛି, ଗ୍ୟାସ୍ ପୁରା ରିଲିଜ୍ ହେଇଯାଇଛି। ଏବେ ମୁଁ କଭର୍ ବାହାର କରୁଛି। ଦେଖନ୍ତୁ ଆମର ଭେଜିଟେବୁଲ୍ ପଲାଉ ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଏଇଭାବେ ଗରମ ଗରମ ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ, ଖୁବ୍ କମ୍ ସମୟରେ ହେଇଯାଇଥାଏ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। Thank you.